Hello friends, welcome to my channel. So my dear students, already I have discussed about adjectives, what is the meaning of adjectives, what are the different types of adjectives in our previous video. So today I will explain more about adjectives. ଆଜି ଟିକେ ପିଲାମାନେ ଆମର adjectives କ'ଣ ତା ବିଷୟରେ ଡିଟେଲ୍ ଷ୍ଟଡି କରିବା। ଯେମିତି ଆମର କେଉଁଠି adjectives ବସିବ, ତାର ସବୁ କ'ଣ ସବୁ ରୁଲ୍ସ ଅଛି, ପୁରା ଡିଟେଲ୍ ଷ୍ଟଡି କରିବା adjectives ବିଷୟରେ। Okay, so my dear students, and ଏବେ ଆମେ ଷ୍ଟାର୍ଟ କରିବା ଆମର ଆଡ଼ଜେକ୍ଟିଭ୍ସ। ଆଉ ଗୋଟେ ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଯଦି ବି ତୁମେମାନେ କେହି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ ତୁମେମାନେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ନେଇକି ଆସିବି ତୁମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ଆଜିର video. So let's start adjectives. First tell me, what is the meaning of adjectives? We know that adjectives are the describing words which describe about the noun. ପିଲାମାନେ, ଆମେ ଜାଣିଛୁ adjectives ମାନେ କ'ଣ? The word which describe about the noun. ସମସ୍ତେ ଆମେ ଜାଣିଛୁ ଡେସ୍କ୍ରାଇବିଂ ଯେ ନାଉନ୍ ବିଷୟରେ ଆମେ ସେ ସୂଚେଇଥାଏ ଆମର, ହେଲା, that is adjectives. ଏବେ ଦେଖ, ଏଠି ତୁମର ମାନଙ୍କର ଏକ୍ଜାମ୍ପଲ୍ ଦେଇଛି, ମାଇ ଫାଇଭ୍ ବ୍ଲାକ୍ ଡଗ୍ସ। ଆଚ୍ଛା, ଆ ଦେହରେ ଆଡ଼ଜେକ୍ଟିଭ୍ସ କିଏ ହେଲା? ବ୍ଲାକ୍। Because ଏଇଟା ବ୍ଲାକ୍ଟା ଯେଉଁଟା କାହା ବିଷୟରେ କହୁଛି? ଗୋଟ୍ ବିଷୟରେ କହୁଛୁ। Goat is a noun, so black is adjectives ହେଲା। ତାହେଲେ ଏଠି କ'ଣ କହୁଛି ଦେଖ, ଆମ ତୁମମାନଙ୍କ ବହିରେ ବହୁତ ହି ସୁନ୍ଦର ହିସାବରେ ଦେଇଛି, ସମସ୍ତଙ୍କର ଫଣ୍ଡାମେଣ୍ଟାଲ ପୁରା କ୍ଲିଅର୍ ହେଇଯିବ। ଭଲକରି ପିଲାମାନେ ଭିଡ଼ିଓଟିକୁ ଦେଖ, ମୁଁ ଭାବୁଛି ସମସ୍ତେ ବୁଝିପାରିବ। ଓକେ, ସୋ ଏବେ ଆମେ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଦେଖ, ପ୍ରିଭିୟସ୍ ପାର୍ଟରେ ମୁଁ ଗୋଟେ କରିଥିଲି ନାଉନ୍ ପାର୍ଟ, ନାଉନ୍ ଫ୍ରେଜ୍ର ଭିଡ଼ିଓ କରିଥିଲି ମୁଁ, ତୁମମାନେ ସବୁ ଦେଖିଥିବ। ସେଠି ଆମେ କ'ଣ ପଢ଼ିଲୁ? ସୋ ଆମର ଆଡ଼ଜେକ୍ଟିଭ୍ସ ପଢ଼ିଥିଲୁ, they are used after determiners and numbers if any, but immediately before the nouns. ଆମେ କ'ଣ ପଢ଼ିଥିଲୁ? ଆଡ଼ଜେକ୍ଟିଭ୍ସ ଆମେ କେଉଁଠି ବସେଇ ପାରିବା? ଆଫ୍ଟର ଡିଟରମାଇନର୍ସ ଆଣ୍ଡ ନମ୍ବର୍ସ। ଯଦି ନମ୍ବର୍ସ ଥିବ କି ଡିଟରମାଇନର ଥିବ, ତାପରେ ଆମେ ବସେଇ ପାରିବା, ବଟ୍ ଇମିଡ଼ିଏଟଲି ବିଫୋର୍ ନାଉନ୍ସ ଆମେ ପଢ଼ିଥିଲୁ। ଆଉ ଆ ଭିତରେ ଆଜି ଆମେ କ'ଣ ପଢ଼ିବା? ଦେଖ, ଏଇ ଯେଉଁ ମୁଁ କହିଲି ଡିଟରମାଇନର ପୂର୍ବରୁ, ଏବେ ଏକ୍ଜାମ୍ପଲ୍ ଦେଖ, my five black dogs, just ଏଠି କ'ଣ ନମ୍ବର୍ସ ପରେ ଆମର ବସେଇଲୁ, ହେଲା। ତାହେଲେ ଏବେ ଆମେ କହିବା କ'ଣ କ'ଣ ଆଉ ସବୁ ଅଧିକା, ଆଉ କେଉଁଠି ଆମ ଆଡ଼ଜେକ୍ଟିଭ୍ସର ପୋଜିସନ୍ ସବୁ କ'ଣ କ'ଣ ଅଛି, କେଉଁଠି ଆମେ ଆଡ଼ଜେକ୍ଟିଭ୍ସ ବସେଇ ପାରିବା, ତାକୁ ଡିଟେଲ୍ସ ଏବେ ଷ୍ଟଡ଼ି କରିବା। ସବୁ ଭଲକରି ପିଲାମାନେ ବୁଝ, ମୁଁ କ୍ଲିଅରଲି ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ତୁମମାନଙ୍କୁ କହୁଛି, ମୁଁ ଭାବୁଛି ସମସ୍ତେ ତୁମେମାନେ ବୁଝିପାରିବ। ଦେଖ, ଏବେ ଷ୍ଟାର୍ଟ କରିବା। କ'ଣ କହୁଛି ଏଠି ଏକ୍ଜାମ୍ପଲ୍, ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭ୍ସ। କେଉଁଠି ଆମ ସେଣ୍ଟେନ୍ସରେ ଆମେ ଆମର ଆଡ଼ଜେକ୍ଟିଭ୍ସଟା କେଉଁଠି ଆମର ବସିଥାଏ, ତାକୁ ଦେଖ, ଏକ୍ଜାମ୍ପଲ୍ ଦେଇଛି, you have a big house. ଏଠି ଦେଲା ଆମର your house is big. They are colorful dresses. These are colorful dresses. These dresses are colorful. That is a green field. That field looks green. ତାହେଲେ ଦେଖ, ଡିଫରେନ୍ସ କ'ଣ ଦେଉଛି ଦେଖ। ଏଠି କ'ଣ ଆମର ଏଠି ବିଗ୍ ବସ୍, ଏଠି ଆମର ଆଡ଼ଜେକ୍ଟିଭ୍ସ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବା କିଏ? This is adjectives big, କାହିଁକି ନା ନାଉନ୍ ପୂର୍ବରୁ ଏଠି ବସିଛି ଆଉ ନାଉନ୍ ବିଷୟରେ ଏକ୍ସପ୍ଲେନ୍ କରୁଛି। ଏଠି ଦେଖ, this your house is big, this is also adjectives, but ଏଠି ନାଉନ୍ ପରେ ବସିଛି। ତାହେଲେ ଆମେ କ'ଣ ଏଠି ଜାଣିଲୁ? ସେକେଣ୍ଡ ଏକ୍ଜାମ୍ପଲ୍ ବି ସେମିତି ଦେଖ, these are colourful dresses, before noun ଏଠି ଆମର ଆଡ଼ଜେକ୍ଟିଭ୍ସ ୟୁଜ୍ ହେଲା। ଏଠି କ'ଣ ଦେଖ, these dresses are colourful, the adjectives used after noun. ତାହେଲେ ଆମେ କ'ଣ ଜାଣିଲୁ ଏଇ ସେଣ୍ଟେନ୍ସରୁ? ଆମେ କ'ଣ ଜାଣିଲୁ? ଆମେ ଜାଣିଲୁ ଯେ we can put them either before noun or after the verb. ଏଠି ଭର୍ବ କି ଆମର ଅକ୍ସିଲାରୀ ଭର୍ବ ଅଛି, ଆମର ସବୁ ମେନ୍ ଭର୍ବ ଏଠି ଅଛି। ତାହେଲେ ଆମେ କ'ଣ ଜାଣିଲୁ? We can use most adjectives in above manner. We can put them either before noun, noun ପୂର୍ବରୁ ବି ଆମେ ବସେଇ ପାରିବା, ଅର୍ ଆଫ୍ଟର ଦ ଭର୍ବ ବି ଆମେ ବସେଇ ପାରିବା। ବୁଝିହେଲା ପିଲାମାନେ? ସମସ୍ତେ ମୁଁ ଭାବୁଛି ବୁଝିପାରୁଥିବେ। ଦେଖ, ଏଇ ସେଣ୍ଟେନ୍ସରେ ଯେଉଁଟା ଆମର ଏଠି ବିଫୋର୍ ନାଉନ୍ ବସେଇଛୁ, କିନ୍ତୁ ଏଠି ଯେଉଁଟା ବିଗ୍ରେ ଆମେ ବସେଇଲୁ, ଏଠି କ'ଣ ବସେଇଲୁ? ଏଇଟା ଆମେ this is, ଏଇଟା ହେଲା କ'ଣ? ବିଫୋର୍ ନାଉନ୍। ଏଠି କ'ଣ? After the noun and after the verb. Here is auxiliary verb, verb ପରେ ବସେଇଲୁ। ତାହେଲେ ଆମେ କ'ଣ ଜାଣିଲୁ? ଆଡ଼ଜେକ୍ଟିଭ୍ସ ନାଉନ୍ ପୂର୍ବରୁ ବି ବସେଇ ପାରିବୁ ଆଣ୍ଡ ଭର୍ବ ପରେ ବି ତାକୁ ଆମେ ବସେଇ ପାରିବୁ। ତାହେଲେ ତାକୁ ଆମେ କ'ଣ କହିଥାଉ? ଦେଖ, ସେଟା ବି ତୁମମାନଙ୍କ ଜାଣିବା କଥା। ଯେତେବେଳେ ଆମର ନାଉନ୍ ପୂର୍ବରୁ ବସେଇଥାଉ adjectives, that is called attributive use of adjectives. ଆଉ ଯେତେବେଳେ ଭର୍ବ ପରେ ବସେଇଥାଉ ବା ନାଉନ୍ ପରେ ଆମେ ତାକୁ ବସେଇଥାଉ, excuse me, that is called predicative use of adjectives. ହେଲା, ଏଇ ଦୁଇଟା ଜିନିଷ ମନେ ରଖିବ ପିଲାମାନେ। ଆଟ୍ରିବ୍ୟୁଟିଭ୍ ୟୁଜ୍ ମାନେ, ଆଟ୍ରିବ୍ୟୁଟିଭ୍ ୟୁଜ୍ ଅଫ୍ ଆଡ଼ଜେକ୍ଟିଭ୍ସ ମାନେ ଆମର କେଉଁଠି ବସିବ? ନାଉନ୍ ପୂର୍ବରୁ ବସିବ। ଆଉ predicative use of adjectives means ଆମର ଭର୍ବ ପରେ ସେଟା ବସିବ। ହେଲା।
ଆଚ୍ଛା, ଦେଖିବା ଆଉ ସବୁ। ଏଇଟା ସବୁ ତୁମର ଏଇ ଏକ୍ଜାମ୍ପଲ୍, କିଛି କୋଶ୍ଚିନ୍ ସବୁ ଦେଇଛି, ତୁମମାନେ ସବୁ କରିବ। ଆଚ୍ଛା, ଏଇଠି ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ କହିଲେ ଦେଖ, ବହୁତ ସୁନ୍ଦର ଭାବେ ତୁମମାନଙ୍କ ବହିରେ ଦେଇଛି। ସମସ୍ତେ ମୁଁ ଭାବୁଛି ବୁଝିପାରିବ ପିଲାମାନେ। ଦେଖ ଟିକେ ତାକୁ କ'ଣ କହୁଛି ଏଠି। We can use most adjectives in both position, before a noun or after a linking verb, but a few adjectives are usually used in one position. Adjectives that go after the link verb but not before a noun. କ'ଣ କହୁଛି? ଆମେ ଏଠି ପୂର୍ବରୁ କ'ଣ ପଢ଼ିଲୁ? ବୋଥ୍ ପୋଜିସନ୍ ଆମେ ବସେଇ ପାରିବା। ଗୋଟେ ନାଉନ୍ ପୂର୍ବରୁ ବି ବସେଇ ପାରିବା, ଭର୍ବ ପରେ ବି ବସେଇ ପାରିବା। But there are some adjectives they are you that go after a link verb but not before a noun. Noun ପୂର୍ବରୁ ତାକୁ ଆମେ ବସେଇ ପାରିବାନି, କିନ୍ତୁ ଲିଙ୍କିଂ ଭର୍ବ ପରେ ଆମେ ବସେଇ ପାରିବା। ତାହେଲେ କେଉଁ କେଉଁ ଆଡ଼ଜେକ୍ଟିଭ୍ ସେମିତି ହେବ? ଯେମିତି afraid, asleep, alike, alive, alone, ashamed, aware, awake, content, pleased, well, ready, sorry, unable. ଏଇ ୱାର୍ଡ଼ ସବୁ ମାନେ ଆମେ କାହା ପରେ ବସେଇବା? ଜଷ୍ଟ ଲିଙ୍କିଂ ଭର୍ବ ପରେ ଆମେ ବସେଇ ପାରିବା, ହେଲା। ନାଉନ୍ ପୂର୍ବରୁ ଆମେ ବସେଇ ପାରିବାନି। ଦେଖ, ତୁମମାନଙ୍କ ବହି ଏକ୍ଜାମ୍ପଲ୍ ଦେଇଛି କ'ଣ? The baby is asleep. ଏଠି କ'ଣ ବସିଲା ଆମର? ଜଷ୍ଟ ଲିଙ୍କିଂ ଭର୍ବ ପରେ ବସିଲା। ଏଠି ଆମେ କହିପାରିବୁ କି the baby asleep is ହେବ କି ଏଇଟା? No. The baby asleep is ହେବ କି? ନୋ। ତାହେଲେ ଆମେ କ'ଣ, ଏଇ ଯେଉଁ କେତେଟା ୱାର୍ଡ଼ ଅଛି ଆମର, ଆଡ଼ଜେକ୍ଟିଭ୍ସ ଅଛି, ଯେମିତି afraid, asleep, these words are used after the linking verb, ହେଲା। ବୁଝିଲେ ପିଲାମାନେ? ଏଇଟା ଏକ୍ଜାମ୍ପଲ୍ ଦେଖ, ତୁମମାନେ ବୁଝିପାରିବ ଆରାମସେ। The baby is asleep, ଏଠି ଆମର is ପରେ ବସିଲା। The child is glad, ଆମର କେଉଁଠି is linking verb ପରେ ବସିଲା। ତାପରେ ପୁଣି କ'ଣ କହୁଛି? Adjectives that go before the nouns but not after the linking verbs. ଏଇ ଡିଫରେନ୍ସ ଦୁଇଟା ପିଲାମାନେ ମନେ ରଖ। କେଉଁ ଆଡ଼ଜେକ୍ଟିଭ୍ସ ଆମର ଲିଙ୍କିଂ ଭର୍ବ ପରେ ବସୁଛି ଆଉ କେଉଁଟା ଆମର କ'ଣ ଲିଙ୍କିଂ ଭର୍ବ ପରେ ବସୁନି, ତାକୁ ଭଲ କି ଦେଖ। ତ କ'ଣ କହୁଛି? Adjectives that go before the nouns but not after the linking verbs. ଦେଖ example: chief, principal, only, inner, outer, upper, former, elder, existing, mere. ଏଇସବୁ ଆମର କ'ଣ କେଉଁଠି ବସିବ? That go before the nouns but not after the linking verb. ଏଇ ଯେଉଁ ଏକ୍ଜାମ୍ପଲ୍ ମାନେ ମନେ ରଖ ସବୁ ପିଲାମାନେ। ଏଠି ଦେଖ କ'ଣ ଦେଲା ଏଠି। This is the main building. Football is an outdoor game, not football is, not football game is. ଦେଖ, ଆଉଟଡୋର୍ ଗେମ୍। ଏଠି ଆମେ ସବୁ କ'ଣ ବସିଲା ତାର ଏଠି? ଆମେ କ'ଣ ଜାଣିଲୁ? So adjectives go before the noun, noun ପୂର୍ବରୁ ଜଷ୍ଟ ବସିବ, not after the linking verb. ଦେଖ, ଲିଙ୍କିଂ ଭର୍ବ ପରେ ବସିଛି କି? ତାପରେ ଗୋଟେ ଗୋଟେ ସବୁ ୱାର୍ଡ଼ ଅଛି, ଏଠି ଦ ଅଛି, ଏଠି ଆନ୍ ଅଛି। ତାହେଲେ ଆମେ କ'ଣ ଜାଣିଲୁ? ଏଇ ଯେଉଁ ଯେତିକି ୱାର୍ଡ଼ ସବୁ ରହିଲା ଆମର, ଏଇଟା କାହା ପରେ ବସିବ? Before the nouns, ହେଲା। ଆଚ୍ଛା, ଆଉ କ'ଣ କହୁଛି? ପୋଷ୍ଟ ପୋଜିସନ୍ସ ତାମାନେ କ'ଣ ଦେଖିବା ଏଠି ଦେଖ। ପୋଷ୍ଟ ପୋଜିସନ୍ସ ମାନେ କ'ଣ କହିଛି? କେତେଟା ୱାର୍ଡ଼ ଅଛି, ଯେମିତି ହେଲା in the adjectives terrible, necessary, important, etcetera, and come after something, everything and nobody. This is called postposition. ମାନେ କ'ଣ କହୁଛି? ଏଇ ଯେଉଁ କେତେଟା ୱାର୍ଡ଼ ଅଛି ଆମର ସବୁ, ଯେମିତି ହେଲା ଆମର ଟେରେବୁଲ୍ ହେଲା, ନେସେସରି ହେଲା, ନୋ ବଡ଼ି ହେଲା, ଏସବୁ କେଉଁଠି ବସିବ? The important come after something, everything, nobody. This position is called, ମାନେ ଗୋଟେ ୱାର୍ଡ଼ ପରେ ସେ ବସିବ। ତା ପୂର୍ବରୁ ଆମେ ଯାହା ହେଲେ ଏଇ ଯେଉଁ ୱାର୍ଡ଼ସ୍ ମାନେ ଟେରିବୁଲ୍ ହେଲା, ନେସେସରି, ତା ପୂର୍ବରୁ ଆମେ ସମଥିଙ୍ଗ, ଏଭ୍ରିଥିଙ୍ଗ ଇତ୍ୟାଦି ଯାହା ବି ହଉ ଆମେ ବସେଇବୁ। ଏକ୍ଜାମ୍ପଲ୍ ପିଲାମାନେ ମନେ ରଖ, ଆଉ କିଛି ନାହିଁ। ଏକ୍ଜାମ୍ପଲ୍ ଦେଖ, ତା ରୁଲ୍ସ ମାନେ ଟିକେ ମନେ ରଖ, ସମସ୍ତେ ତୁମେମାନେ ବୁଝିପାରିବ। ନେକ୍ସଟ ତାପରେ କ'ଣ କହୁଛି ଦେଖ, ଦେଖିବା ଆମେ। Some adjectives can be used before a noun or immediately after it, but these adjectives have different meaning in each position. ମାନେ କ'ଣ? ତାର ମିନିଂ ଆମର ଯେତେବେଳେ ପୋଜିସନ୍ ଆମେ ଚେଞ୍ଜ କରିଯାଉ, ତାର ମିନିଂ ଅଲଗା ହେଇଯାଏ। ଦେଖ କ'ଣ କହୁଛି। Some adjectives can be used before a noun or immediately after it. ଯଦି ବିଫୋର୍ ନାଉନ୍ ବସେଇଥାଉ କି ଆଫ୍ଟର ଇଟ୍ ବସେଇଥାଉ, ତାର ପୋଜିସନ୍, ତାର ବସେଇଲା ବେଳେ ତାର ମିନିଂଟା ଆମର ଚେଞ୍ଜ ହେଇଯାଏ। ଦେଖ ଏଠି କ'ଣ କହୁଛି ଦେଖ, ଏକ୍ଜାମ୍ପଲ୍ ଦେଖିଲେ ତୁମମାନେ ଭଲ ବୁଝିପାରିବ। The concerned mother rushed her body. Concerned mother ମାନେ କ'ଣ? This is also adjective, noun ବିଷୟରେ କହିଲା। ତାହେଲେ ଏଠି ଆମେ କ'ଣ କହୁଛି? ୱରିଡ୍ ମଦର। ଆଉ ଗୋଟେ ପୁଣି କହୁଛି the doctor concerned The concern told her not to worry. Doctor attending the body, the baby. ଯେଉଁ ଏଠି ଏଠାର କନସର୍ନ ମିନିଂ ଦେଖ, ଆର କନସର୍ନ ମିନିଂ ଦେଖ, ତା ଡିଫରେନ୍ସ କ'ଣ? ଏଠି କ'ଣ କଲା? ଦ କନସର୍ନ ମଦର ମାନେ ୱରିଂ ମଦର ବା careful mother. Mother rushed her baby. The doctor consult told her not to worry. ହେଲା, ଏଠି କ'ଣ କହୁଛି? Doctor attending the body, the baby. ପିଲାମାନେ, ଆଉ ଗୋଟେ ଦେଖ, ଏଠି କ'ଣ କହୁଛି ଦେଖ। He is a responsible person. ଏଠି କ'ଣ କହିଲା? He is a responsible person, reliable person. ଏଠି ପର୍ସନ୍ ବିଷୟରେ କହିଲା। ଏଠି କ'ଣ ବସିଲା? ନାଉନ୍ ପୂର୍ବରୁ ବସିଲା। The person responsible for the delay will be punished. ଏଠି ଦେଖ, ନାଉନ୍ ପରେ ବସିଛି, ତାର ମିନିଂ ଅଲଗା ହେଇଯାଉଛି। ଏଠି ଆର ମିନିଂ ହେଲା ରିଲାଏବୁଲ୍, କିନ୍ତୁ ଏଠି ମାନେ ଆର ମିନିଂ କ'ଣ? Being the cause of something wrong. The person responsible for the delay will be punished. ହେଲା, ମାନେ ଆର ମିନିଂ ଦେଖ, ତାର ମିନିଂ ଦେଖ। ଆମେ କ'ଣ ଏଠି ଏଇ ଆମ ରୁଲ୍ସରୁ କ'ଣ ଜାଣିଲୁ? ଯେତେବେଳେ ଆଡ଼ଜେକ୍ଟିଭ୍ସଟା ନାଉନ୍ ପୂର୍ବରୁ ପରେ ବସିବ, ତାର ମିନିଂ ଅଲଗା ହେଇଯିବ। ନାଉନ୍ ପରେ ବସିଲେ ବି ତାର ମିନିଂ ଅଲଗା ହେଇଯିବ। ହେଲା? ଆଚ୍ଛା, ତାପରେ ଦେଖ କ'ଣ କହୁଛି, ନାଉନ୍ ଆଜ୍ ଆଡ଼ଜେକ୍ଟିଭ୍ସ। ଏଠି ଆମେ ଏଇଟା ବି ଦେଖିବା ଆମେ। Noun is also used as adjectives. କେମିତି? There are some nouns which can be used before another noun, so they function as adjectives. They are called classifiers. ଆମେ ନାଉନ୍ ଫ୍ରେଜ୍ରେ ପଢ଼ିଛୁ କ୍ଲାସିଫାୟର୍ସ। ସେମାନେ ଯେତେବେଳେ ନାଉନ୍ କ୍ଲାସିଫାୟର ଆମେ କାହାକୁ କହିଥାଉ? When the noun is used an adjective, that is called classifiers. ଆମେ ପଢ଼ିଛୁ ଆମ ନାଉନ୍ ଫ୍ରେଜ୍ରେ। ଆଚ୍ଛା, ଏବେ ଦେଖିବା କ'ଣ କହୁଛି। As nouns as adjective. ଏଠି ଯେଉଁ ୱାର୍ଡ଼ସ୍ ମାନେ ନାଉନ୍ ହିସାବରେ କେମିତି ୟୁଜ୍ ହେଉଛି, ଏଠି ଆଡ଼ଜେକ୍ଟିଭ୍ ସେ ହେଉଛି। ଦେଖିବା, Let's go to cinema. ଏଠି ହେଲା ନାଉନ୍ ୟୁଜ୍ ହେଲା। ତ Globe is an old cinema hall. ଏଠି କ'ଣ ଆଡ଼ଜେକ୍ଟିଭ୍ସ ହିସାବରେ ଆମେ ୟୁଜ୍ କରୁ। So this is called classifier, okay? And adjectives or classifier. Classifier ଭଲ କରି ପିଲାମାନେ ମନେ ରଖ। କ୍ଲାସିଫାୟର ଆମେ କାହାକୁ କହିଥାଉ? When the noun is used as an adjectives, that is called classifiers, okay? ଆଚ୍ଛା, ଆଉ କେଉଁ କେଉଁ ୱାର୍ଡ଼ ସବୁ ଆମେ କ୍ଲାସିଫାୟର୍ସ ଆମେ ୟୁଜ୍ କରିପାରିବା? ଲାଇବ୍ରେରୀ, ବୁକ୍, ସାଇନ୍ସ କଲେଜ। ଏ ଦେଖ, steel chair, apple tree, car stereo, marriage procession, opinion survey. ଏଇସବୁ ଯେହେତୁ ଏଗୁଡ଼ା these are the nouns and here these are used as an adjectives, so these are called classifiers. ଆଉ ଏଠି ଆମେ କ'ଣ ଆଡ଼ଜେକ୍ଟିଭ୍ ହିସାବରେ ଆମର ୟୁଜ୍ ହେଇଛି। ହେଲା? ଆଚ୍ଛା, ଏଇଟା ତୁମେମାନେ ସବୁ ମ୍ୟାଚିଂ କରିବ ଏଇଟା ପିଲାମାନେ। ଦେଖ, ଆଉ ଗୋଟେ ଦେଖ କ'ଣ କହୁଛି ଏଠି। ଆଚ୍ଛା, ଦେଖ କ'ଣ କହୁଛି ଏଇଟା। But an adjectives ending in ed or en describes how a person feels, the condition of a thing. ମାନେ frightened, excited audience, broken glasses. ଏଠି କ'ଣ ଯେଉଁ ଲାଷ୍ଟ ଯଦି ଇଡି କି ଇଏନ୍ ଯେଉଁ ଥିବ ଆଡ଼ଜେକ୍ଟିଭ୍ସର, ଦେଖ, ଏକ୍ସାଇଟେଡ୍, ଇଏ ବି ଗୋଟେ ଆଡ଼ଜେକ୍ଟିଭ୍ସ ଆମର। ଫ୍ରାଇଟେଣ୍ଡେଡ଼, ଏଇଟା ପାଷ୍ଟ ଟେନ୍ସରେ ନୁହଁ କହିବନି, ଏଇଟା ଫ୍ରାଇଟେଣ୍ଡେଡ଼ ବେବି, ଏଇଟା ହେଲା କ'ଣ ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ ହେଇଛି। ଆଉ ବ୍ରୋକେନ୍ ଗ୍ଲାସେସ୍, ଏଠି କ'ଣ କହୁଛି? କେଉଁ ବିଷୟରେ? ଗୋଟେ କଣ୍ଡିସନ୍ ବିଷୟରେ ବୁଝାଉଥିବ, ଗୋଟେ ଜିନିଷର କଣ୍ଡିସନ୍ ବିଷୟରେ ବୁଝାଉଥିବ ସେଠି, ଯେତେବେଳେ ଆଡ଼ଜେକ୍ଟିଭ୍ସର ଇଡି ବା ଇଏନ୍ ସେଟା ଏଣ୍ଡିଙ୍ଗରେ ହେଇଥିବ। ଆଉ କ'ଣ କହିଲା? Some adjectives ending with ing describes that something is continuing. Running train. ଦେଖ, ଆମେ ତୁମେମାନେ ଭାବିବ ଯେ ରନିଂ ଏଟା ହେଲା ଭର୍ବ ହେଲା, କିନ୍ତୁ ଏଠି କ'ଣ ଦେଇଛି? Running train, rushing prices, flowing stream, moving. ଭର୍ବରେ ବି ଆମେ ING ଲଗେଇକି ତାକୁ ବି ଆମେ ଆଡ଼ଜେକ୍ଟିଭ୍ସ ଆମେ କହିପାରୁ। ହେଲା? Living things. Okay, ସମସ୍ତେ ପିଲାମାନେ ଭଲକରି ମନେ ରଖ ଏଇଟା ସବୁ। ଆଚ୍ଛା, ତାପରେ ଦେଖିବା ଆମର ଆଉ କ'ଣ ଦେଇଛି, ରୁଲ୍ସ ଦେଇଛି। ଆଚ୍ଛା, order of adjective, this is also very important. ଆଚ୍ଛା, adjective you tells about more something or more about something or somebody. କହୁଛି ଆଡ଼ଜେକ୍ଟିଭ୍ସ ଆମେ ଏଇଟା ଆମେ କ'ଣ ପଢ଼ିଲେ? ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ସ। ଆମେ ଯେତେବେଳେ ସବୁ ଆମେ କହିଥାଉ good, this is, she is good girl, he is bad boy, the flower is very ugly. ଆମେ ଯେତେବେଳେ କହିଥାଉ, ଆମେ ସବୁ ଆମେ କ'ଣ କରୁ? ଏସବୁ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ସ ଆମେ ଜାଣିଛୁ ଆମର କେତେଟା ଡିଗ୍ରୀ ଅଛି? Three degrees: positive, comparative and superlative degree ଅଛି ଆମର ଆଡ଼ଜେକ୍ଟିଭ୍ସର। ତିନିଟା ଡିଗ୍ରୀ ଆମେ ଜାଣିଛୁ। ତାହେଲେ ଆମେ କ'ଣ କହୁଛୁ? ଏଠି ସବୁ କ'ଣ ସବୁ ଆମ ଆଡ଼ଜେକ୍ଟିଭ୍ସ କି କାଟାଗୋରାଇଜ୍ କରାଯାଇଛି, କେଉଁ କେଉଁ କାଟାଗୋରୀରେ କେଉଁ କେଉଁ ଆଡ଼ଜେକ୍ଟିଭ୍ସ ଆସିବ। ଦେଖ, ଓପିନିଅନ୍ ଯେତେବେଳେ ଆମେ କହିଥାଉ, ଯାହା ଆମର personal opinion, good, bad, ugly, nice, colourful, useful, sorry, colourful, useful, wonderful, naughty, these are comes under the adjectives, sorry, ଓପିନିଅନ୍ରେ। ଏଇ ଯେଉଁ ଆଡ଼ଜେକ୍ଟିଭ୍ସ କାହା ଅଣ୍ଡରରେ ଆସିଲା? ଓପିନିଅନ୍ରେ। ତାପରେ ସେମିତି big, small, medium, enormous, huge, tiny, little, this comes under size. ତାପରେ ଫିଜିକାଲ କ୍ୱାଲିଟି ସେମିତି heavy, height, heavy, light, hard, soft, etcetera, this comes under ଗୋଟେ physical quality, this is also an adjectives. Then old, young, new, ancient, recent, medieval, antique, this comes under age. ଆମେ ସବୁ କାହାକୁ କ'ଣ କରୁଛୁ? କ୍ୟାଟାଗୋରୀ କରିଦେଇଛୁ। ଆଉ ସବୁ ଯେମିତି ଆଉ କ'ଣ ରହିଲା ସବୁ, ଏଇଟା ସବୁ ଭଲକରି ପିଲାମାନେ ମନେ ରଖ। ସେପ୍ରେ କ'ଣ ଆସିବ? ଯେମିତି ରାଉଣ୍ଡ, ଓଭାଲ, ଟ୍ରାୟାଙ୍ଗଲ୍, ତାପରେ କୋନିକାଲ, ଇରେଗୁଲାର୍ସ, ଏସବୁ ହେଲା ସେପ୍ରେ। ଯେମିତି ରେଡ଼୍, ଗ୍ରୀନ୍, ବ୍ଲାକ୍ ଯଦି କହିବା, that comes under colour. Indian, Chinese, tropical, equatorial, polar, sea, ponds, river, this comes under place of origin. ଆଉ କ'ଣ ହେଲା? ମ୍ୟାଟେରିଆଲ ଯେତେବେଳେ ଆଇରନ୍, ଗୋଲ୍ଡ, ସିଲଭର, କପର ଯେତେବେଳେ ଆମେ କହିବା, wood, that comes under material adjectives. Then walking, drinking, these are called purpose of adjectives. ହେଲା, ଏଇ ଯେଉଁ ଆମର ସବୁ କାଟାଗୋରୀ କରୁଛୁ ଆଡ଼ଜେକ୍ଟିଭ୍ସ, ଏଟାକୁ ପିଲାମାନେ ଭଲ ମନେ ରଖ, କେଉଁ କେଉଁ ଆଡ଼ଜେକ୍ଟିଭ୍ସଟା କାହା ଅଣ୍ଡରରେ ଆସିବ। ସପୋଜ୍ ତୁମ କୋଶ୍ଚିନ୍ରେ ପଚାରିଥିବ ତ cat is very small. Small ତୁମକୁ ଆଇଡେଣ୍ଟିଫାଏ କରିବାକୁ କହିଥିବ, ସ୍ମଲ୍ଟା କେଉଁ ଅର୍ଡ଼ରରେ ଆମର କେଉଁ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ସଟା ଆସୁଛି। ଯଦି ତୁମେମାନେ ଜାଣିଥିବ, ତାହେଲେ କହିପାରିବ ଯେ କ'ଣ ଅର୍ଡ଼ରଟା ଆମର ସାଇଜ୍ରେ ଆସିଲା। ହେଲା, ସମସ୍ତେ ଏଇଟା ପଢ଼ ଏବଂ କପିରେ ଲେଖ, ଯଦ୍ୱାରା କି ତୁମେମାନେ ସବୁ ବୁଝିପାରିବ। ଦେନ୍ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିବା। ଆଚ୍ଛା, using comma or an and between two adjectives. ବେଳେବେଳେ ଗୋଟେ ସେଣ୍ଟେନ୍ସରେ ୱାନ୍, ଟୁ, ଥ୍ରୀ ଆଡ଼ଜେକ୍ଟିଭ୍ସ ବି ଥାଏ। ସମୟ ଏକ୍ଜାମ୍ପଲ୍ ଦେଲେ ଦେଖ କ'ଣ କହୁଛି। ଦେଖ, ଆମେ ଏଠି ଯଦି କହିବା, look at the example, an old wooden dining table but not an old wooden and dining table. କ'ଣ କହୁଛି? An old wooden dining table. ଆଚ୍ଛା, ଦେଖିବା, but when we use two colors and adjectives before a noun, we join them. ଯେତେବେଳେ ଆମେ ଦେଖ, ଏଇଟା କ'ଣ କଲା? An old wooden dining table, ଏଇଟା କ'ଣ ଟୋଟାଲି ଏ ଟେବୁଲ୍ ବିଷୟରେ ସେ ବୁଝାଉଛି। ଆ ଭିତରେ ଆମେ କମା ଦେଇପାରିବାନି। An old, not an old wooden, ସେମିତି ଆମେ କରିପାରିବା ନା। କିନ୍ତୁ ଆମେ କ'ଣ, but when we use two color of adjectives before a noun, ଗୋଟେ ତା ଦୁଇଟା କଲର୍ ବିଷୟରେ ଆମେ କହୁଛୁ ଗୋଟେ ନାଉନ୍କୁ, ତା ପୂର୍ବରୁ ଆମେ କ'ଣ ବସେଇବା? ଆଣ୍ଡ ବସେଇ ପାରିବା। ଦେଖ, a black and white photograph, a red and green jersey. ଏମିତିଆ ଜାଗାରେ ଆମେ କ'ଣ କରିପାରିବା? ଆମେ ଆଣ୍ଡ କି କମା ଆମେ ବସେଇ ପାରିବା। ପୁଣି କ'ଣ କହୁଛି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା, when we use two or more adjectives after a linking verb, we will put and before the last adjectives and a comma between the others. ଦେଖ, ବେଳେବେଳେ ଟିକେ ଆମେ ସେଣ୍ଟେନ୍ସ ମୁଁ ତୁମମାନଙ୍କୁ କହିଲି, ଆମର କ'ଣ ସେଣ୍ଟେନ୍ସରେ ଆମେ କ'ଣ କହିଲୁ? ଗୋଟେ ସେଣ୍ଟେନ୍ସରେ ବେଳେବେଳେ ଦୁଇଟା କି ଆଡ଼ଜେକ୍ଟିଭ୍ସ ଆମର ଥାଏ ବି, ତା ପାଖରେ ଆମେ କେଉଁଠି କମା ବସେଇବା, କେଉଁଠି ଆମର ଆଣ୍ଡ ଲଗେଇବା। ଦେଖ କ'ଣ କହୁଛି, the day was hot and tiring. The day was, ଦେଖ ଏଇଠି ଯେହେତୁ ଦୁଇଟା ଦେଲା, ଆମେ ତାକୁ କ'ଣ ଆଣ୍ଡ ବସେଇଲୁ ଏଠି। The day was hot, humid and tiring. ଆମେ ଫାଷ୍ଟରେ ଆମେ କ'ଣ ଦେଲୁ? କମା ଦେଲୁ, କାହିଁକିନା ଦୁଇଥର ତ hot and humid and tiring ତ ହେବନି ନା, ଆମେ କରିପାରିବାନି, ତ ସେଣ୍ଟେନ୍ସ will sound ରଙ୍ଗ। ତାହେଲେ ଆମେ ଫାଷ୍ଟରେ ଆମେ କମା ବସେଇବା, ସେକେଣ୍ଡ ଥାର୍ଡ଼ ବେଳକୁ ଆଣ୍ଡ ବସେଇବା। ଓକେ, ନେକ୍ସଟ ତାହେଲେ ଆମେ ଏଇଟା କେଉଁ ଫର୍ମୁଲାରେ ଆମର କହିଲା, ଆମେ ବେଳେବେଳେ ଦୁଇଟା ଆଡ଼ଜେକ୍ଟିଭ୍ ଯେ ସେଣ୍ଟେନ୍ସ ଥିବ, ତା ଦେହରେ କମା ବସେଇ ପାରିବା। ନାଇଁ, ଦୁଇଟା ଥିଲେ ଆମର ଆଣ୍ଡ ବସେଇବା, ଦୁଇରୁ ଅଧିକା ଥିଲେ ଆମେ କ'ଣ ବସେଇବା? ସେ ଆମର ଦି ଆଡ଼ଜେକ୍ଟିଭ୍ ଭିତରେ କମା ୟୁଜ୍ କରିପାରିବା। ଓକେ, ଆଚ୍ଛା, ତାପରେ ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। ଆଡ଼ଜେକ୍ଟିଭ୍ସ ଡିଗ୍ରୀ ଅଫ୍ କମ୍ପାରିଜନ୍। ଦେଖ ପିଲାମାନେ, ଡିଗ୍ରୀ ଅଫ୍ କମ୍ପାରିଜନ୍ ତୁମମାନଙ୍କୁ ପଢ଼େଇଲି, ମୁଁ କହିଥିଲି ଯେଉଁଟା ସେତେବେଳେ, ଜଷ୍ଟ ଟିକେ ଖାଲି ହିଣ୍ଟସ୍ ଦେଇଦେଲି। ଆମର ଡିଗ୍ରୀ ଅଫ୍ କମ୍ପାରିଜନ୍ ଯେଉଁଟା, ଏଇଠି ଆମେ ଭଲକରି ଡିଟେଲ୍ସ ଆମେ ପଢ଼ିବା। ଆମେ କ'ଣ ଗୋଟେ ଆଡ଼ଜେକ୍ଟିଭ୍ସ କେତେଟା ଡିଗ୍ରୀ ଆମେ ଜାଣିଛୁ? ଫାଷ୍ଟ ହେଲା ଆମର କ'ଣ? ପଜିଟିଭ୍ ଡିଗ୍ରୀ। ତାପରେ ହେଲା ଆମର କ'ଣ? କମ୍ପାରେଟିଭ୍ ଡିଗ୍ରୀ, ତାପରେ ହେଲା କ'ଣ ଆମର ସୁପରଲେଟିଭ୍ ଡିଗ୍ରୀ। ଆମେ ତିନିଟା ଡିଗ୍ରୀ ଅଛି ଆମେ ଜାଣିଛୁ। ଆଚ୍ଛା, ତାହେଲେ ଆମେ କେଉଁଠି ବସିବା କମ୍ପାରେଟିଭ୍, କେଉଁଠି ବସିବା ପଜିଟିଭ୍, କେଉଁଠି ବସିବା ସୁପରଲେଟିଭ୍? ପଜିଟିଭ୍ ତ ଯେତେବେଳେ ଆମ normal adjective, that is called positive. Comparative କେତେବେଳେ ଆମେ ବସେଇଥାଉ? ଯେତେବେଳେ ଆମେ ଦୁଇଟା ଜିନିଷ, ଦୁଇଟା ଆଡ଼ଜେକ୍ଟିଭ୍ ଭିତରେ ଆମେ କମ୍ପେୟାର କରୁ, ସେତେବେଳେ ଆମେ କ'ଣ ବସଉ? କମ୍ପାରେଟିଭ୍। ଦୁଇ ଜଣଙ୍କ ଭିତରେ କଲେ କମ୍ପାରେଟିଭ୍ ଆମେ ବସେଇଥାଉ। ସୁପରଲେଟିଭ୍ ମାନେ କ'ଣ? ସମସ୍ତଙ୍କ ଭିତରେ ବହୁତ ହି ଭଲ, ତାକୁ ଆମେ କ'ଣ ବସେଇଥାଉ? ସୁପରଲେଟିଭ୍ ଡିଗ୍ରୀ ତା ପାଖରେ ଆମେ ବସେଇଥାଉ। ଆଚ୍ଛା, ଆଉ ଗୋଟେ ମନେ ରଖ ପିଲାମାନେ, କମ୍ପାରେଟିଭ୍ ଡିଗ୍ରୀ ଆମେ ବସେଇଲା ବେଳେ ଦ୍ୟାନ୍ ୟୁଜ୍ କରିବା। Lata is taller than Sita ହେଲା। ଆଉ ସୁପରଲେଟିଭ୍ ଡିଗ୍ରୀ କ'ଣ? ତା ପୂର୍ବରୁ ଆମେ ସୁପରଲେଟିଭ୍ ଡିଗ୍ରୀ କ'ଣ ଆମର EST ବସେଇବା। ଯେମିତି ଆମର ଗୋଟେ ଏକ୍ଜାମ୍ପଲ୍ ଯଦି ଦେମି, ବିଗ୍, ବିଗର, ବିଗେଷ୍ଟ। ବିଗ୍ ହେଲା ଆମର କ'ଣ? ଏଇଟା ମୁଁ ଲେଖିଲି, ଏକ୍ଜାମ୍ପଲ୍ ଦେଲେ ଭଲ କି ତୁମେମାନେ ବୁଝିପାରିବ। ଦେଖ, ବିଗ୍, ତାର ଆମ କମ୍ପାରେଟିଭ୍ କ'ଣ ହେବ? ବିଗର, ତାର ସୁପରଲେଟିଭ୍ କ'ଣ ହେଲା? ବିଗେଷ୍ଟ। ଏଇଟା ହେଲା ଆମର କମ୍ପାରେଟିଭ୍, ଏଇଟା ହେଲା ସୁପରଲେଟିଭ୍। ତାହେଲେ କମ୍ପାରେଟିଭ୍ ପରେ ମୁଁ କ'ଣ ଯଦି ସେଣ୍ଟେନ୍ସରେ ଥିବ, ଆମେ କ'ଣ ବସେଇବା? ଦ୍ୟାନ୍ ବସେଇବା। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଯଦି EST ବସେଇବା, ଯେଉଁ EST ବସିଲା ନା, ତା ପୂର୍ବରୁ ସବୁବେଳେ ଆମର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦ ଆମେ ୟୁଜ୍ କରିବା। ହେଲା? ଏବେ ଦେଖ, ଏକ୍ଜାମ୍ପଲ୍ ଦେଇଛି, ଦେଖ କ'ଣ କହିଲା। Lata is taller than Sita. ତାହେଲେ ଏଠି ଆମେ କ'ଣ ହେଲା? କମ୍ପାରେଟିଭ୍ ଡିଗ୍ରୀ, ଦୁଇ ଜଣଙ୍କ ଲତା ଆଉ ସୀତା ଭିତରେ କମ୍ପେୟାର କଲା। ତାହେଲେ ଏଠି ଟଲର ହେଲା। ତାପରେ ଆମର କ'ଣ ବସିଲା? ଦ୍ୟାନ୍ ବସିଲା। ଓକେ, ଲତା is, ଦୁଇଟା ଭିତରେ ଜିନିଷ ଭିତରେ ଆମେ କମ୍ପେୟାର କରୁ ଆଉ ଏବଂ କମ୍ପାରେଟିଭ୍ରେ ER ଆମେ ଲଗେଇଥାଉ। ଆଉ ସେମିତି ଦେଖ, ଦ ଆମେ କେଉଁଠି ବସେଇବା? ଦେଖ, ସୁପରଲେଟିଭ୍ ଡିଗ୍ରୀର ଗୋଟେ ଏକ୍ଜାମ୍ପଲ୍ ଦେଖ। Lata is tallest of the four sisters. ଦେଖ, ଦୁଇରୁ ଅଧିକା ଗଲା, ଚାରି ଭଉଣୀଙ୍କ ଭିତରେ Lata is the tallest. ତାହେଲେ ମୁଁ ତୁମକୁ କ'ଣ କହିଲି? Tallest, this is superlative degree. ଆଉ ତା ପୂର୍ବରୁ ସବୁବେଳେ ଆମେ ଦ ୟୁଜ୍ କରିବା। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ କ'ଣ ବସେଇବା? ସବୁବେଳେ ଦ ଆମେ ୟୁଜ୍ କରିବା। କମ୍ପାରେଟିଭ୍ ଡିଗ୍ରୀ ପରେ ଆମେ ଦ୍ୟାନ୍ ବସେଇବା, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦ ବସେଇବା। ଏଇ ଦୁଇଟା ଜିନିଷ ପିଲାମାନେ ଭଲ କି ତୁମମାନେ ମନେ ରଖ। ଓକେ, ଆଚ୍ଛା, ଏଠି ସବୁ ଦେଇଛି, ଦେଖ, ସବୁ ୱାର୍ଡ଼ ମାନେ କେତେ ସୁନ୍ଦର ଦେଇଛି। ସର୍ଟର ଆଡ଼ଜେକ୍ଟିଭ୍ ସବୁ କ'ଣ ସବୁ, କମ୍ପାରେଟିଭ୍ କ'ଣ ସବୁ ଦେଖ। ସର୍ଟର ଆଡ଼ଜେକ୍ଟିଭ୍ସ କାହାକୁ କୁହାଯାଏ? ଯେମିତି ଆମେ କ'ଣ କରୁ, ଷ୍ଟ୍ରଙ୍ଗ, ER ଜଷ୍ଟ ଆମେ ଲଗେଇଦେଉ। Strong, stronger, strongest, great, greater, greatest, cheap, cheaper, cheapest ହେଲା ସର୍ଟର ଆଡ଼ଜେକ୍ଟିଭ୍ସ। ଆଉ ଲଙ୍ଗର ଆଡ଼ଜେକ୍ଟିଭ୍ସ କିଏ? ଯେମିତି ଗୋଟେ ଗୋଟେ ବେଳେବେଳେ ନାଉନ୍ରେ ଆମେ କ'ଣ ବସେଇଥାଉ? ଅଲଗା ୱାର୍ଡ଼ ଲଗେଇକି ତାକୁ ଆମେ କମ୍ପାରେଟିଭ୍ କି ସୁପରଲେଟିଭ୍ ଡିଗ୍ରୀ କରିଥାଉ। କେମିତି ଦେଖ, କ'ଣ ହେଲା? Famous, more famous, most famous, beautiful, more beautiful, most beautiful. ହେଲା? ଏଠି ଦେଖ, ଆମେ ମୋର୍ ଲଗେଇଲୁ, ମୋଷ୍ଟ ଲଗେଇଲୁ। These are called longer adjectives. କାହିଁକି? ତା ପୂର୍ବରୁ ଗୋଟେ ୱାର୍ଡ଼ ଲଗେଇକିରି ଆମେ ତାର କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ କରୁଛୁ। ହେଲା? ତାପରେ ଦେଖ, ଆଉ କ'ଣ କହୁଛି? Adjectives ending in y, in a consonant and y. ଆଚ୍ଛା, ଯେତେବେଳେ ଆମର ଲାଷ୍ଟକୁ କ'ଣ ଥିବ, ଗୋଟେ ଆଡ଼ଜେକ୍ଟିଭ୍ସରେ ୱାଇ ଥିବ, ending in a consonant and y, y ଥିବ, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ତାକୁ ଆମେ କ'ଣ ବସେଇବୁ? IER ଆମେ କରିଦେବୁ। ଦେଖ, ହେଭି, ହେଭିୟର, ହେଭିଏଷ୍ଟ। ଏ ୱାଇଟା ଉଠି ଯାଇକି IER ହେବ। ଏଠି ୱାଇଟା ଉଠି ଯାଇକି IEST ଆମେ ଲଗେଇ ପାରିବୁ। Heavy, heavier, heaviest, easy, easier, easiest, dirty, dirtier, dirtiest. ହେଲା? ଆଉ ଗୋଟେ ଇରେଗୁଲାର ଆଡ଼ଜେକ୍ଟିଭ୍ସ ବି ଅଛି। କ'ଣ ସେମିତି? Good, better, best, better, best. Irregular ମାନେ କ'ଣ? ଗୁଡ୍ ସାଙ୍ଗରେ ଆମର ବେଟର କିଛି ରିଲେସନ୍ ନାହିଁ, ବେଷ୍ଟର ବି କିଛି ରିଲେସନ୍ ନାହିଁ, but this is positive degree, this is comparative degree and this is superlative degree. These are called irregular adjectives. Okay, then bad, worse, worst, these are called ଯେଉଁଟାକି ମାନେ ଆମର ପଜିଟିଭ୍ ଡିଗ୍ରୀ ସହିତ ତାର କିଛି ଲିଙ୍କ ନଥିବ, that is called irregular adjectives. Okay, ମୁଁ ଭାବୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ ସବୁ। ଆଚ୍ଛା, ଆଉ ଗୋଟେ କ'ଣ ଦେଲା? କମ୍ପେୟାରିଂ ଇକ୍ୱାଲ୍ସ। ଆଚ୍ଛା, ଯେତେବେଳେ ତାର ଗୋଟେ ଫର୍ମୁଲା ଅଛି, ଆମେ କ'ଣ ବସେଇବା? As plus adjective plus as. ତାପରେ କ'ଣ? So plus adjective plus as. ଦେଖ, କମ୍ପେୟାରିଂ ଇକ୍ୱାଲ୍ସ। ଆଚ୍ଛା, କ'ଣ କହୁଛି ଦେଖ, ଦୁଇ ଜଣ ଥିବ, ଆମେ ତା ଭିତରେ ଆମେ କେମିତି ଇକ୍ୱାଲ୍ କରିବା? ସମଟାଇମ୍ସ କ'ଣ ଦେଇଛି ଦେଖ ପିଲାମାନେ, we may compare two person or thing having equal characteristics. ଯଦି ଗୋଟେ ଲୋକ ବିଷୟରେ ଦୁଇଟା, କମ୍ପେୟାରିଂ ଟୁ ପର୍ସନ୍ସ, ଦୁଇ ଜଣଙ୍କର ବିଷୟରେ ଆମେ କହୁଥିବୁ, ଦୁଇ ଜଣଙ୍କର କ୍ୱାଲିଟି ସେମ୍ ଥିବ, ତାହେଲେ ଆମେ ସେଠି କ'ଣ ବସେଇବା? ତାହେଲେ as plus adjective plus as ବସେଇବା। ଦେଖ, ଏକ୍ଜାମ୍ପଲ୍ ଦେଖ କ'ଣ କହୁଛି। Bibhu is fat, Sudhir is equally fat. ତାହେଲେ ଆମେ କ'ଣ କରିପାରିବା? ଦୁଇଟା ସେଣ୍ଟେନ୍ସ ନ ଲେଖିକିରି ଆମେ ତାକୁ କ'ଣ କରିପାରିବା? Bibhu is as fat as Sudhir. Fat ହେଲା ଆମର ଆଡ଼ଜେକ୍ଟିଭ୍ସ, ତା ପୂର୍ବରୁ ଆଜ୍ ବସେଇଲୁ, ପରେ ବି ଆଜ୍ ବସେଇଲୁ। ଆମର ଫର୍ମୁଲା ଏଠି ରୁଲ୍ସ କ'ଣ କହୁଥିଲା? ଆଜ୍ ଆଡ଼ଜେକ୍ଟିଭ୍ସ ଆଜ୍। ଏଇଟା କହିଲା ତ as plus adjective plus as. ତାହେଲେ ଏଠି ସେଣ୍ଟେନ୍ସ ଆମେ ହେଲା, ଏଠି କ'ଣ ହେଉଛି? As plus adjective plus as. Bibhu is as fat as Sudhir. ମାନେ Bibhu is fat, Sudhir is equally fat. ତାହେଲେ ଆମେ ଦୁଇଟା ସେଣ୍ଟେନ୍ସ ନ ଲେଖି ଆମେ ଯଦି ଗୋଟେ ସେଣ୍ଟେନ୍ସ ଲେଖିଦେବା, ବିଭୁ is ଆଜ୍ ଲଗେଇବା, ଆଡ଼ଜେକ୍ଟିଭ୍ ଲଗେଇବା, ପୁଣି ଆଜ୍ ଲଗେଇବା। So that is also equal meaning. Okay. ଆଚ୍ଛା, ତାପରେ ଦେଖ କ'ଣ କହୁଛି ଆମେ negative compare, for negative comparison. ଦେଖ, ଯଦି ଆମେ ନେଗେଟିଭ୍ କମ୍ପାରିଜନ୍ କରିଥିବା, ସେଠି ଆମେ କ'ଣ ବସେଇବା? Raja is tall, Sudhir is not tall like Raja. ତାହେଲେ ଆଚ୍ଛା, ମାନେ କ'ଣ ଏଠି କ'ଣ ଦେଖ, ଏ ପୂର୍ବରୁ କ'ଣ କହିଲୁ? ଏ ଏକ୍ଜାମ୍ପଲ୍ରେ ମୁଁ କ'ଣ କହିଲି? ଦୁଇଟା ପର୍ସନଙ୍କର ସେମ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାହେଲେ ଆମେ କ'ଣ ବସେଇଲୁ? ଆଜ୍ ଫ୍ୟାଟ୍ ଆଜ୍ ବସେଇଲୁ, ଆଜ୍ ଆଡ଼ଜେକ୍ଟିଭ୍ ଆଜ୍ ବସେଇବୁ। କିନ୍ତୁ ଏଠି କ'ଣ ଦୁଇ ଜଣଙ୍କର କ୍ୱାଲିଟି ସେମ୍ ନାହିଁ, କ୍ୟାରେକ୍ଟରିଷ୍ଟିକ୍ସ ସେମ୍ ନାହିଁ, ତାହେଲେ ଏଠି ଆମେ କ'ଣ ବସେଇବା?
Subodh is Raja is tall, Subodh is not tall like Raja. ତାହେଲେ ଆମେ କ'ଣ କରିବା? Subodh is not as tall as Raja. ଯାହା ପାଖରେ, ପିଲାମାନେ ମନେ ରଖ, ଯେଉଁ ସେଣ୍ଟେନ୍ସ, ଯେଉଁ ଆମର ଯେଉଁ ନାଉନ୍ ପାଖରେ not ଥିବ, ତା ପାଖରେ ଆମେ not ବସେଇବା, ତାପରେ ଆମେ ସେଣ୍ଟେନ୍ସ ଲେଖିବା। ସୁବୋଧ ପାଖରେ ଆମେ not ଅଛି, Subodh is not tall like Raja. ତାହେଲେ Subodh is not as tall as Raja ହେଲା। ଆମେ ରାଜା ପାଖରେ not ବସେଇ ପାରିବାନି। କାହିଁକି? ଆମ ସେଣ୍ଟେନ୍ସରେ ସୁବୋଧ ପାଖରେ not ଅଛି ଆମର। ତେଣୁ ନେଗେଟିଭ୍ କମ୍ପାରିଜନ୍ କଲାବେଳେ ଭଲକରି ପିଲାମାନେ ମନେ ରଖିବ, ନଟ୍ଟା ଆମର କେଉଁଠି ବସେଇ ପାରିବ, କେଉଁଠି ଆମେ ବସେଇବୁ। ତାପରେ ସେକେଣ୍ଡ ଏମିତି ବି କରିପାରିବା, Subodh is not as tall as Raja, Subodh is not so tall as Raja. Same meaning ତାର ବୁଝେଇବ। ସୋ ଲଗେଇ ପାରିବୁ ଆମେ, not as tall as Raja ବି ଆମେ କରିପାରିବୁ। ହେଲା। ଆଚ୍ଛା, ଡବଲ୍ କମ୍ପାରିଜନ୍, ଯେତେବେଳେ ଆମେ ଡବଲ୍ କମ୍ପାରେଟିଭ୍ ଆମେ ଥିବ, ସେଠି କ'ଣ କରିବା ଦେଖ। କମ୍ପାରିଜନ୍, ଦୁଇଟା କମ୍ପାରେଟିଭ୍ ଡିଗ୍ରୀ ଥିବ। I am getting fatter and fatter, ଏମିତି ବି ଆମେ କହିପାରୁ। The evening become darker and darker ବି କହିପାରୁ। ଆଣ୍ଡ ଲଗେଇକି ଦୁଇଟା ଆମର କମ୍ପାରେଟିଭ୍ ଡିଗ୍ରୀ ଆମେ କରିପାରିବା। She looks more and more beautiful day by day, ତାକୁ ବି ଆମେ କରିପାରିବା। ଏକ୍ଜାମ୍ପଲ୍ ମାନେ ପଢ଼, ତୁମେ ଜାଣିପାରିବ ଆଡ଼ଜେକ୍ଟିଭ୍ସ ଆମେ କେଉଁ କେଉଁ ମିନିଂରେ ଆମେ ତାକୁ ବସେଇ ପାରୁଛେ। ହେଲା, ଓକେ ପିଲାମାନେ, ମୁଁ ଭାବୁଛି ଆଡ଼ଜେକ୍ଟିଭ୍ସର ଆମେ ଯାହା ବି ପଢ଼େଇଲି ତୁମେମାନେ ସବୁ ବୁଝିପାରିଥିବ। ଯଦି ବି କିଛି କେଉଁଟା ବୁଝିପାରୁନା, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ। ଆଉ ଥରେ ମୁଁ ଟିକେ ଟିକେ ଜଷ୍ଟ କହିଦେଉଛି। ଦେଖ, ଏଠି କ'ଣ କଲା? ଡବଲ୍ କମ୍ପାରିଜନ୍ ଯେତେବେଳେ ଥିବ, ଆମେ କ'ଣ ବସେଇବା? ଦୁଇଟା ଆମର ଆଡ଼ଜେକ୍ଟିଭ୍ସ ଆମେ ବସେଇ ପାରିବା। କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରି I am getting fatter and fatter. ତାପରେ ଆମେ କ'ଣ କରିବା ଏଠି? ଏଠି କ'ଣ କହିଲା? କମ୍ପେୟାରିଂ ଇକ୍ୱାଲ୍ ଆଜ୍ ଲଗେଇବା, ଆଡ଼ଜେକ୍ଟିଭ୍ସ ଆଣ୍ଡ ଆଜ୍ ଦୁଇ ଜଣଙ୍କ ଯେତେ ସେମ୍ କ୍ୟାରେକ୍ଟରିଷ୍ଟିକ୍ସ ଥିବ, ଆମେ ତାକୁ ବା ଦୁଇଟା ସେଣ୍ଟେନ୍ସ ନ ଲେଖିକିରି ଆମେ Bibhu is as fat as Sudhir ବି ଆମେ କହିପାରିବା। This is also important. ଆଉ କ'ଣ ଆମର ରୁଲ୍ସ କହିଲା ଦେଖିବା। ଏଇଟା ବି ପିଲାମାନେ ମନେ ରଖିବ, କେଉଁଟା କେଉଁଟା ଆସୁଛି, ସର୍ଟର ଆଡ଼ଜେକ୍ଟିଭ୍ସରେ କିଏ ଆସୁଛି, ଲଙ୍ଗର ଆଡ଼ଜେକ୍ଟିଭ୍ସରେ କିଏ ଆସୁଛି, ଆଉ ଆମର ଲାଷ୍ଟ ଆଡ଼ଜେକ୍ଟିଭ୍ସ ୱାଇ ଥିଲେ ତାକୁ ଆମେ କେମିତି କମ୍ପାରେଟିଭ୍ କରିବା, ତାକୁ ବି ମନେ ରଖିବ। ଆଉ କାହାକୁ ଆମେ ଇରେଗୁଲାର ଆଡ଼ଜେକ୍ଟିଭ୍ସ ଆମେ କହିଥାଉ, ଗୁଡ୍, ବେଟର, ବେଷ୍ଟ, ଯେଉଁଟାକି ଆମର ପଜିଟିଭ୍ ସହିତ କମ୍ପାରେଟିଭ୍, ସୁପରଲେଟିଭ୍ କିଛି ଡିଗ୍ରୀ କିଛି ରିଲେସନ୍ ହିଁ ନଥିବ, that is called irregular adjectives. ହେଲା। ତାପରେ ଆଉ ଆମର କ'ଣ ଇମ୍ପୋର୍ଟାଣ୍ଟ ରହିଲା ଏଠି? ଡିଗ୍ରୀ ଅଫ୍ କମ୍ପାରିଜନ୍ ରହିଲା। ତାପରେ ଆଉ ଆମର ଅଛି ଇମ୍ପୋର୍ଟାଣ୍ଟ, ମନେ ରଖିଥିବା ଆମେ using comma or and and between adjectives. ଯେତେବେଳେ ଦୁଇଟାର ଆଡ଼ଜେକ୍ଟିଭ୍ସ ବିଷୟରେ ଆମେ କହୁଛୁ, ତା ପାଖରେ ଆଣ୍ଡ ବସେଇବା। କିନ୍ତୁ ଯେତେବେଳେ ଦୁଇରୁ ଅଧିକା ଆଡ଼ଜେକ୍ଟିଭ୍ସ ବିଷୟରେ ଆମେ କହୁଛୁ, ଫାର୍ଷ୍ଟ ଆଡ଼ଜେକ୍ଟିଭ୍ସ ପାଖରେ କମା ବସେଇବା, ସେକେଣ୍ଡ ଆଡ଼ଜେକ୍ଟିଭ୍ସ ପାଖରେ ତାପରେ ଆଣ୍ଡ ଆମେ ବସେଇ ପାରିବା। ହେଲା। ତାପରେ ଆଉ କ'ଣ କରିବା ଆମର? ଏଇଟା ସବୁ ଆମର କେଉଁ କେଉଁ ଆଡ଼ଜେକ୍ଟିଭ୍ସ, କ'ଣ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ସ, କାହା କାହା ଅଣ୍ଡରରେ କିଏ କିଏ ଆଡ଼ଜେକ୍ଟିଭ୍ସ ଯାଉଛି, ସ୍ମଲ୍ କାହା ଅଣ୍ଡରରେ ଯିବ, ଲାଇଟ୍ କାହା ଅଣ୍ଡରରେ ଯିବ, ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ସରେ ଏସବୁ ଗଲା। ଆଚ୍ଛା, ଆଉ କ'ଣ ମନେ ରଖିବା ଏଠି? ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ ଜିନିଷ ଏଠି? ନାଉନ୍ ଆଣ୍ଡ ଆଡ଼ଜେକ୍ଟିଭ୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲକରି ମନେ ରଖ। ନାଉନ୍ କେତେବେଳେ ଆମର ଆଡ଼ଜେକ୍ଟିଭ୍ସ ବିଷୟରେ ୟୁଜ୍ ହୁଏ ଏବଂ ତାକୁ ଆମେ କ'ଣ କହିଥାଉ? ସମସ୍ତେ ମନେ ରଖ, classifiers. Noun, when the noun is used as an adjectives, that is called classifier. Okay, next ଆଉ କ'ଣ ରହିଲା? ଡିଫରେଣ୍ଟ ମିନିଂ, ଯେତେବେଳେ ଆମେ ପୋଜିସନ୍ ଚେଞ୍ଜ କରିଦେଉ, ତାର ମିନିଂ ଡିଫରେଣ୍ଟ ହେଇଯାଏ, that is also important. ଆଉ ଏଇଟା ସବୁ ଲିଙ୍କିଂ ଭର୍ବ ପରେ କେଉଁଟା ବସିବ, ଲିଙ୍କିଂ ଭର୍ବ ପୂର୍ବରୁ କେଉଁଟା ବସିବ। ତୁମେମାନେ ସବୁ ଯେଉଁଟା ୱାର୍ଡ଼ ଲେଖା ହେଇଛି, ତାକୁ ସବୁ ମୁଁ ଯେତିକି ପଢ଼େଇଲି ପିଲାମାନେ, ଏତେ ସବୁ ଦେଇଛି ବହିରେ ତୁମର, କିନ୍ତୁ ଯେତିକି ମୁଁ କହିଲି, these are sufficient, ଆଉ କିଛି ଦରକାର ନାହିଁ। ଆଡ଼ଜେକ୍ଟିଭ୍ସରେ ଆମେ ଜାଣିବା ଯେ କ'ଣ ଆଡ଼ଜେକ୍ଟିଭ୍ସ କ'ଣ, ତାର ୟୁଜେସ୍ କ'ଣ, ସେତିକି ଦେଇଛି, ବେଶୀ କିଛି ଦରକାର ନାହିଁ। ଆଉ ଆଟ୍ରିବ୍ୟୁଟିଭ୍ ୟୁଜ୍ କ'ଣ, ପ୍ରେଡ଼ିକେଟିଭ୍ ୟୁଜ୍ କ'ଣ, ଏଇଟା ବି ପିଲାମାନେ ମନେ ରଖିବ। ଏଇଟା କ'ଣ ଆଟ୍ରିବ୍ୟୁଟିଭ୍ ୟୁଜ୍? ଯେତେବେଳେ ଆମର ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ସ ବସିଥାଏ, ତାକୁ ଆମେ କହିଥାଉ କ'ଣ? ଆଟ୍ରିବ୍ୟୁଟିଭ୍ ୟୁଜ୍। ଆଉ ଯେତେବେଳେ ଭର୍ବ ପରେ ବସିଥାଏ adjective, that is called predicative use of adjectives. ହେଲା। ଆଉ କିଛି ଏତିକି ହିଁ ପିଲାମାନେ ମନେ ରଖ, ସଫିସିଏଣ୍ଟ। ମୁଁ ଭାବୁଛି ସମସ୍ତେ ତୁମେମାନେ ମନେ ରଖିଥିବ, ବୁଝି ବି ପାରିଥିବ ପିଲାମାନେ। ଆଉ ଯଦି ବି ନ ବୁଝିପାରିଲ, ଥରେ ଆଉ ଥରେ ଭିଡ଼ିଓ ଟିକେ ଦେଖ, ସିଓର ତୁମେମାନେ ବୁଝିପାରିବ ମୁଁ କହୁଛି। ସୋ ପିଲାମାନେ, ଆଉ ଥରେ ରିକ୍ୱେଷ୍ଟ ତୁମମାନଙ୍କୁ କହୁଛି, ଯଦି ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛ, ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ତୁମେମାନେ କମେଣ୍ଟ ବି କେହି କରୁନା ଦେଖୁଛି। ଓକେ, ସୋ ପିଲାମାନେ, ମୋର ଇଣ୍ଟେନସନ୍ ହେଲା ତୁମେମାନେ ସବୁ ପଢ଼, ଆଉ କିଛି ନାହିଁ। ଭଲକରି ପଢ଼ ଏବଂ ବୁଝ। ଯେଉଁଟା ନ ବୁଝିପାରୁଛ, ମୁଁ ତ କହୁଛି, କମେଣ୍ଟ ବକ୍ସରେ ଲେଖିଲେ ତାର ଆନ୍ସର୍ ମୁଁ ଦେବି। ଠିକ୍ ଅଛି ପିଲେ? So thank you for watching my video. God bless you all.